ପୋଲିସ ଆପଣଙ୍କୁ ଯଦି ଆରେଷ୍ଟ କରୁଛି, ଆପଣଙ୍କୁ ଆରେଷ୍ଟର କାରଣ କହିବାକୁ ବାଧ୍ୟ, ସେଟା ଲ କହୁଛି। ଯଦି ପୋଲିସ ଜଣକକୁ ଏଫଆଇଆର କ'ଣ ପାଇଁ ତା ଉପରେ କହୁନାହିଁ ଆଉ ତାକୁ ଆରେଷ୍ଟ କରିନଉଛି, that is known as arbitrary arrest, illegal arrest ତାକୁ କୁହାଯାଏ। ସେଇ ଜାଗାରେ କୋର୍ଟ ତୁରନ୍ତ ସେ ଲୋକକୁ ଜାମିନ ସେଇଠି ଦେଇଦିଏ। ନିଜକୁ ସରକାର ସଜେଇ ଦେଇଛନ୍ତି ଶ୍ରୀରାମ, ଆଉ ଏଇ ଅଫିସର୍ସ ମାନଙ୍କୁ, ଏଇ ପୋଲିସ ବାଲାଙ୍କୁ ସଜେଇ ଦେଇଛନ୍ତି ତାଙ୍କର ପେଟ୍, ତାଙ୍କର ପୋଷା। ତଦନ୍ତ ମନ୍ତ୍ରୀ ତ ତାଙ୍କର ନିଜର ତଦନ୍ତ କରନ୍ତୁ ଆଗରେ, ତାଙ୍କର କୋଉଠି ସ୍କ୍ରୁ ଢିଲା ଅଛି ସିଏ ଜାଣିବା ଆବଶ୍ୟକ ରହିଛି। ମୁଁ କାହିଁ ସବୁବେଳେ ମୋ ମୁହଁରୁ ବାହାରୁଛି ତଦନ୍ତ ହବ, ତଦନ୍ତ ହବ, ତଦନ୍ତ। କିଛି ତ ଗୋଟେ ଆପଣଙ୍କର ପିକ୍ଚର ଥିଲା ଗୋଟେ ଗୋବିନ୍ଦାର, "क्योंकि मैं झूठ नहीं बोलता"। ଯେତେ ମୁହଁରେ କହିଲା ସବୁ ମିଛ କହିଲା, ଯାହା କହିଲା ମିଛ କହିଲା, ଡା ମିଛ କହିଲା। ପିକ୍ଚରଟା ସମସ୍ତେ ବୋଧେ ପ୍ରାୟ ଦେଖିଥିବେ। ଠିକ ସେମିତି ଆମ ତଦନ୍ତ ମନ୍ତ୍ରୀ "क्योंकि मैं कुछ नहीं जानता", ଯାହା ଅଛି ମାରି ଖାଇବା, ମାନେ ଏନ୍ଜୟ କରିବା, ପୋଲିସକୁ ଚାକର ଭଳିଆ ଆମର ପଛରେ ଲଗେଇଦବା। ଯଦି ଆଇଆଇସି ମାନେ ଆଜ୍ଞା ସବୁ ଜିନିଷକୁ ସମ୍ଭାଳୁଥାନ୍ତେ, ପବ୍ଲିକ ମୋରାଲ ପୋଲିସିଂ କ'ଣ ଶିଖିଥାନ୍ତେ, ପବ୍ଲିକ ଫ୍ରେଣ୍ଡଲି ପୋଲିସ ହେଇଥାନ୍ତେ, କ'ଣ କବି ସୂର୍ଯ୍ୟନଗର ହାଜତ ମୃତ୍ୟୁ ହେଇଥାନ୍ତା ନା ବାରଙ୍ଗର ସେ ପିଲାଟି ମାଡ଼ ଖାଇଥାନ୍ତା ଯାଇକି କୋଉ ଜାଗାରେ ଲୁଚେଇ ଛପେଇକି? ଯୋଉ କେନ୍ଦ୍ରାପଡ଼ା ଏସପି ମହୋଦୟ କହିଲେ ଯେ ମାନେ ଆପଣଙ୍କର କୌଣସି ପ୍ରକାର ତାଙ୍କୁ ଥାନାରେ ମାଡ଼ ହେଇନାହିଁ କି ଟର୍ଚର ହେଇନାହିଁ, ଏସପି ମହୋଦୟ ଜାଣିଛନ୍ତି ତ ଭଲ ଭାବରେ ଯେ ପୋଲିସ କୋଉ ଭଳିଆ ବିହେଭିୟର କରେ। ଥାର୍ଡ ଡିଗ୍ରୀ ଟର୍ଚର କଣ କ୍ୟାମେରାକୁ ସାମ୍ନାରେ ବଡି କ୍ୟାମେରା ଲଗେଇକି କରିଥାଏ କି? ତ ଡେଫିନେଟଲି ଏମାନଙ୍କୁ ତ କିଛି ରୁଲ ରେଗୁଲେସନ ଆଜ୍ଞା ଯେତିକି ଜାଣିଛନ୍ତି ତାକୁ ବି ପୋଡି ଖାଇ ଯାଇଛନ୍ତି ସରକାରକୁ ସାହାଯ୍ୟ କରିବା ପାଇଁ। ଏମାନେ ବର୍ତ୍ତମାନ ଗୋଟେ କାମ କରିବେ, ସରକାରଙ୍କ ନିର୍ଦ୍ଦେଶ ଆଜ୍ଞା ଶିରୋଧାର୍ଯ୍ୟ, ଜୟ ହନୁମାନ ହେଇଯିବେ ସେମାନେ। ହନୁମାନ ଥିଲେ ରାମଙ୍କର ଭକ୍ତ, ହନୁମାନ ଆମ ପାଇଁ ଗୋଟେ ଦିଗ୍ଦର୍ଶନ ଥିଲେ। ଏମାନେ ଏମିତି ପେଟ ହେଇଯାଇଛନ୍ତି, ହନୁମାନ ବି ଲଜ୍ଜିତ ହେଇଯିବେ ସେଇ ଜାଗାରେ। ନିଜକୁ ସରକାର ସଜେଇ ଦେଇଛନ୍ତି ଶ୍ରୀରାମ, ଆଉ ଏଇ ଅଫିସର୍ସ ମାନଙ୍କୁ, ଏଇ ପୋଲିସ ବାଲାଙ୍କୁ ସଜେଇ ଦେଇଛନ୍ତି ତାଙ୍କର ପେଟ, ତାଙ୍କର ପୋଷା। ତେଣୁ ସେମାନେ ଆଇନର ପାଠ ପଢିବାକୁ, ତର୍ଜମା କରିବାକୁ ଚାହିଁଲେ ବି କରିପାରିବେ ନାହିଁ। ଆଜି ଆପଣଙ୍କର ଦୟାଲ ଗଙ୍ଗୱାର କାଇଁ ଗଲା, ଆପଣ ନିଜେ କହୁନାହାନ୍ତି? ଅନେକ କଥା ସେ ତ ପର ଡିସ୍କସନ କୁ। ହଁ, ଭୁଲ ନଥିଲା ବାବୁ କାହିଁକି ସସ୍ପେଣ୍ଡ ହେଇଗଲେ? ଆମେ ତ ପ୍ରଥମ ଦିନରୁ ତାଙ୍କ ନାଁ ଉଠେଇଛୁ ଯେ ସୌମ୍ୟ କେସରେ ଇଲିଗାଲ ଅନଅଥରାଇଜଡ କାମ ସିଏ କରୁଥିଲେ। ପୋଲିସ ଇଲିଗାଲ ଅନଅଥରାଇଜଡ ଲୋକଙ୍କୁ ଆଣିକି ତା ଘରେ ଖଟେଇବ, ଗୋଡ ମୋଡା କରେଇବ, ଘର୍ଷଣ କରେଇବ, ତାଙ୍କର ସେବା ଯତ୍ନ କରେଇବ, ସେଟା ଲିଗାଲ। ବାକି ଜିନିଷ ଯଦି ପବ୍ଲିକ କୋଉ ଜାଗାରେ ପୋଲିସ ଉପରେ ଆଙ୍ଗୁଳି ଉଠେଇଲେ, ଅଫିସର୍ସ ମାନଙ୍କ ଉପରେ ଆଙ୍ଗୁଠି ଉଠେଇଲେ, ତାଙ୍କ କାମକୁ ନେଇକି ପ୍ରଶ୍ନ କଲେ, ସେଟା ଇଲିଗାଲ ହେଇଯିବ। ମାନେ ଏଠି ଆପଣ କଣ କହୁଛନ୍ତି? ଏମାନଙ୍କ ଉପରେ ପ୍ରୋସିଡିଂ ହବା କଥା, ଆଉ ଥରେ ରିଟ୍ରେନିଂ ରେ ଯିବା କଥା, ଯେମିତି ସନ୍ଧ୍ୟା ରାଣୀକୁ ଥରେ ହ୍ୟୁମାନ ରାଇଟ କମିଶନ ରିଟ୍ରେନିଂ ରେ ପୋଷ୍ଟିଂ କରିଥିଲା। କଣ ଏମିତି ଉପରେ ହାତ ଅଛି ବାବା, କିଏ ତାଙ୍କର ଅଙ୍କଲ ଆଣ୍ଟି ମାନେ ସବୁ ଅଛନ୍ତି ଯୋଉମାନେ ଏତେ ଦୟା ଯେ ପୁଣି ଆଉ ଥରେ କେବଳ ସସ୍ପେଣ୍ଡ କରିକି ଛାଡି ଦଉଛନ୍ତି ବାରମ୍ବାର। ତ ଅନେକ ଜିନିଷ ଆପଣଙ୍କର ରହିଛି।
ଆଇଆଇସି ଯୋଉ ଆମେ ଆପଣ ଯେହେତୁ ଲ ଉପରେ ପାଠ ପଢିଛନ୍ତି, ତେଣୁ ଆପଣ ଜାଣିଥିବେ ନିଶ୍ଚିତ ଭାବରେ ଆଇଆଇସି ସେଥିପାଇଁ ଆକାଉଣ୍ଟେବଲ କି ନାହିଁ? ସିଏ ନିଶ୍ଚିତ ଭାବରେ ଜଣେଇବା କଥା କି ନାହିଁ, ଏଫଆଇଆର ଆପଣଙ୍କର ଏଇ ଏଲିଗେସନରେ ଆପଣଙ୍କର ଏଫଆଇଆର ହେଇଛି ଆଉ ଏଇ ଆଲିଗେସନ ପାଇଁ ଆପଣଙ୍କୁ ଆମେ ଆରେଷ୍ଟ କରୁଛୁ, ଏଇଠି ଦେଖନ୍ତୁ ୱାରେଣ୍ଟି, ଏଇଟା ଦେଖେଇବେ ନା ଦେଖେଇବା କଥା ନୁହଁ?
ସେଟା ଆଇନର ଆଜ୍ଞା ରାୟ। ଆପଣଙ୍କର ଯେମିତି କହିଲି, ସମ୍ବିଧାନରେ ଆପଣଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି ଆପଣ ଜାଣିବା ପାଇଁ। ପୋଲିସ ଆପଣଙ୍କୁ ଯଦି ଆରେଷ୍ଟ କରୁଛି, ଆପଣଙ୍କୁ ଆରେଷ୍ଟର କାରଣ କହିବାକୁ ବାଧ୍ୟ, ସେଟା ଲ କହୁଛି। ଆପଣଙ୍କର ଘର ଲୋକକୁ ଜଣେଇବା ପାଇଁ ବାଧ୍ୟ, ଏଫଆଇଆର ରୁଲ କହୁଛି। ଆପଣ ଯୋଉ ଓକିଲକୁ ଚାହିଁବେ ତାଙ୍କୁ ଇମିଡିଏଟ ଆପଣଙ୍କ ସହିତ କଥା କରେଇକି ଲିଗାଲ ପ୍ରୋସିଡିଂ କରେଇବା ପାଇଁ ପରମିଶନ ଦବାକୁ ବାଧ୍ୟ। ଏଇ ତିନିଟା ହଉଛି ମ୍ୟାଣ୍ଡେଟରୀ। ଯଦି ପୋଲିସ ଜଣକକୁ ଏଫଆଇଆର କଣ ପାଇଁ ତା ଉପରେ କହୁନାହିଁ ଆଉ ତାକୁ ଆରେଷ୍ଟ କରିନଉଛି, that is known as arbitrary arrest, illegal arrest ତାକୁ କୁହାଯାଏ। ସେଇ ଜାଗାରେ କୋର୍ଟ ତୁରନ୍ତ ସେ ଲୋକକୁ ଜାମିନ ସେଇଠି ଦେଇଦିଏ। ଡେଫିନେଟଲି ଗୋଟେ ପବ୍ଲିକ ସର୍ଭେଣ୍ଟକୁ ଆପଣ ହାରାସମେଣ୍ଟ କରିଛନ୍ତି, ତାର ମାନହାନି ହେଇଛି, ତାଙ୍କ ଉପରେ ପ୍ରଥମ ତ ସେ ସରପଞ୍ଚ ମାନହାନି ମୋକଦ୍ଦମା କରିବେ। ଦ୍ୱିତୀୟତଃ ଲ କୁ ବ୍ରିଚ କରିକି ଆର୍ବିଟ୍ରାରୀ ଆରେଷ୍ଟ କରିଛନ୍ତି, ପ୍ରତ୍ୟେକ ରୁଲ ରେଗୁଲେସନକୁ ଭାୟୋଲେଟ କରିଛନ୍ତି। ଏଇ କେସରେ ପୋଲିସ ପ୍ରଥମେ ଇନଭେଷ୍ଟିଗେସନ କରିବାର ଥିଲା। ତଦନ୍ତ କରି ସାରିଲା ପରେ ଯଦି କୋଉ ଜାଗାରେ ପାଇଥାନ୍ତା ପ୍ରାଇମା ଫେସି, ଦେନ୍ ଓନ୍ଲି ହେଇଥାନ୍ତା ନା। ଏଥିପାଇଁ ସେ ଆଇଆଇସି ସମ୍ପୂର୍ଣ୍ଣ ଭାବରେ ଆନ୍ସରେବଲ। ଆଇଆଇସି କୁ ବଞ୍ଚଉଥିବା ଏସପି ମହୋଦୟ ମଧ୍ୟ ଆନ୍ସରେବଲ ସେଥିପାଇଁ। ଆପଣ ସର୍ବୋଚ୍ଚ ଅଧିକାରୀ ନା ଏଠି। କିନ୍ତୁ କଥା ହଉଛି କଣ କହିଲେ, ଚୋର ଯାର ମୁଲକ ତାର ଚାଲିଛି ନା ଏଠି। ଏଠି ସରକାରଙ୍କର ନିର୍ଦ୍ଦେଶରେ ସରକାର ଆଇନର ଆମର ଯୋଉ ତଦନ୍ତ ମନ୍ତ୍ରୀ ଅଛନ୍ତି, ଯେ ସବୁବେଳେ ତଦନ୍ତ କରନ୍ତି, ତଦନ୍ତ ମନ୍ତ୍ରୀ ତ ତାଙ୍କର ନିଜର ତଦନ୍ତ କରନ୍ତୁ ଆଗରେ, ତାଙ୍କର କୋଉଠି ସ୍କ୍ରୁ ଢିଲା ଅଛି ସିଏ ଜାଣିବା ଆବଶ୍ୟକ ରହିଛି। ମୁଁ କାହିଁ ସବୁବେଳେ ମୋ ମୁହଁରୁ ବାହାରୁଛି ତଦନ୍ତ ହବ, ତଦନ୍ତ ହବ, ତଦନ୍ତ। କିଛି ତ ଗୋଟେ ଆପଣଙ୍କର ପିକ୍ଚର ଥିଲା ଗୋଟେ ଗୋବିନ୍ଦାର, "क्योंकि मैं झूठ नहीं बोलता"। ଯେତେ ମୁହଁରେ କହିଲା ସବୁ ମିଛ କହିଲା, ଯାହା କହିଲା ମିଛ କହିଲା, ଡା ମିଛ କହିଲା। ପିକ୍ଚରଟା ସମସ୍ତେ ବୋଧେ ପ୍ରାୟ ଦେଖିଥିବେ। ଠିକ ସେମିତି ଆମ ତଦନ୍ତ ମନ୍ତ୍ରୀ "क्योंकि मैं कुछ नहीं जानता", मैं क्यों कुछ नहीं जानता, ସୋ that ମୁଁ ବ୍ଲଫ ଯାହା ବି କହିବି, ତଦନ୍ତ ହବ, ତଦନ୍ତ ହବ, ତଦନ୍ତ ହବ। କିନ୍ତୁ ଆପଣ ଯଦି ଆଇନର ଆପଣ ତ ଢିଲା, ଆଉ ଗୃହମନ୍ତ୍ରୀ ତ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ବଂଶୀବାଦନ କରି ଦଳି ଝୁଲନ୍ତି, ତାଙ୍କୁ ଜଣା ନାହିଁ ଯେ ଗୃହ ବିଭାଗଟା ମାନେ କଣ। ସେ ଗୃହ ବିଭାଗ ବୋଧେ ଭାବନ୍ତି ଘରଟାକୁ ବୋଧେ ଗୃହ ବିଭାଗ କୁହାଯାଏ। ତାଙ୍କର ଘରକୁ ଯୋଉ ନୂଆ କଣ ଶୁଣୁଛୁ ଆପାର୍ଟମେଣ୍ଟ ଫାପାର୍ଟମେଣ୍ଟ କିଣୁଛନ୍ତି, ସେଇଟା ବୋଧେ ତାଙ୍କର ବିଭାଗ ବୋଲି ସେ ଭାବୁଛନ୍ତି। ଅର ଏଲ୍ସ ଭାବିଛନ୍ତି ଏବେ ବି ହ୍ୱିଲରେ ଅଛନ୍ତି, ମାନେ ଗୋଟେ ହ୍ୱିମରେ ଅଛନ୍ତି, ମୁଁ ମୁଖ୍ୟମନ୍ତ୍ରୀ ତ, ଚିମଟି ଦେଇକି ଟିକେ ଦେଖୁଥିବେ ବୋଧେ, ଏଇ ସତରେ ସତରେ ମୁଁ ମୁଖ୍ୟମନ୍ତ୍ରୀ ହେଇଯାଇଛି କି?
ଗ୍ରହଣ କରିପାରୁନାହାନ୍ତି ମଧ୍ୟ।
ନା, ଏଇଟା ଏପର୍ଯ୍ୟନ୍ତ ହେଇନି ତାଙ୍କୁ ଯେ ମୁଖ୍ୟମନ୍ତ୍ରୀ ଭଲ ଭଲ ଖାଇବା ଦରକାର, ଏରୋପ୍ଲେନରେ ଉଡ଼ିବା ଦରକାର। ଖୋର୍ଦ୍ଧା ବି ଏରୋପ୍ଲେନରେ ଯିବେ, ମୟୂରଭଞ୍ଜ ବି ଆପଣଙ୍କର ହେଲିକପ୍ଟରରେ ଯିବେ। ମୋଦି କହିଛନ୍ତି ନା ଗାଡିରେ ତେଲ ଖର୍ଚ୍ଚ ହଉଛି, ସେ କହିଥିଲେ କି ହେଲିକପ୍ଟରରେ ତେଲ ଖର୍ଚ୍ଚ ହଉଛି। ଦାମିକା ଘଣ୍ଟା, ବିଦେଶ ଭ୍ରମଣ, ଫାଇଭ ଷ୍ଟାର ହୋଟେଲ୍ସ, ମାନେ ରିସର୍ଟସ, ସୁଇଟ୍ସ, ସେମାନଙ୍କ କଥା ହଉଛି ବର୍ତ୍ତମାନ ସେୟା ହେଇଛି। ଆସିଛୁ ଭାଇ 5 ବର୍ଷ ପାଇଁ, ଆଗେ କିଏ ଦେଖିଛି କହିଲେ? ଯାହା ଅଛି ମାରି ଖାଇବା, ମାନେ ଏନ୍ଜୟ କରିବା, ପୋଲିସକୁ ଚାକର ଭଳିଆ ଆମର ପଛରେ ଲଗେଇଦବା, ଜନତା ଯାଉ ଭାଡ଼ ମେ। ଇଲେକ୍ସନ ଆସିଲା ବେଳକୁ ଡରେଇବା, ମସିନ ୟୁଜ କରିବା, ପଇସା ତ ଅପର୍ଯ୍ୟାପ୍ତ ଅଛି ନା, ବାଣ୍ଟି ଦେବା। ଖଣି ଖାଦାନ ଜଙ୍ଗଲ ଜମି ତ ଲୁଟି ସାରିଛ। ଯେତେବେଳେ ଗଭର୍ଣ୍ଣମେଣ୍ଟ ତା ଉପରେ ଏଲିଗେସନଟା ଲଗଉଛି, ବିଡିଓ ସରକାର ତ, ଯେ ସେଟା ଅନଅଥରାଇଜଡ ରେକର୍ଡିଂ ଥିଲା, ତାର ସିଏ ଆଇଡେଣ୍ଟିଫାଇ କରିଥିଲେ ଯେ ଏକ୍ଜାକ୍ଟ ଷ୍ଟାଚ୍ୟୁଟାରୀ ପ୍ରୋଭିଜନଟା କଣ ଅଛି ଆରେଷ୍ଟର, କହିଥିଲେ କି ସେଇ ଜିନିଷଟା? ସେଇ ଜିନିଷ ବି ନଥିଲା। ଅଫିସ ରୁଲ ଭାୟୋଲେଟ ହେଇଥିଲା କି, ସେଇ ଜିନିଷ ହେଇଥିଲା କି, କହିଥିଲେ କି? ଆବସେନ୍ସ ଅଫ ପରମିଶନ ମାନେ ନୁହେଁ ଆପଣଙ୍କର କ୍ରିମିନାଲ ଅଫେନ୍ସ। ତାକୁ ତମେ ସାଙ୍ଗେ ସାଙ୍ଗେ କ୍ରିମିନାଲ ଅଫେନ୍ସ କହିକି ହସ୍ପିଟାଲ ବେଡରୁ ଘୋଷାଡି ଘୋଷାଡି ନେଇକି ଜେଲରେ ଭର୍ତ୍ତି କରିବାକୁ ମାଜିଷ୍ଟ୍ରେଟ ପାଖରେ ହାଜିର କରିଦେଲ। I am surprise with the magistrate also. ମାନେ ଦୁଃଖ ଲାଗୁଛି, ଖରାପ ଲାଗୁଛି। ଆମେ ବି ଆଇନ ମାନେ ଗୋଟେ ଗୋଟେ ଆଇନଜ୍ଞ, ଆମେ ବି ଯାଉଛୁ, ଆମେ ବି ମାଜିଷ୍ଟ୍ରେଟଙ୍କ ସାମ୍ନାକୁ ଆସୁଛୁ, ଇଏ କରୁଛୁ। ଏଇ ଜାଗାରେ ମାଜିଷ୍ଟ୍ରେଟ କୋଉ ଜାଗାରେ ଭୁଲ କଲେ ମୁଁ ଜାଣେନି। ସିଡିଏମଙ୍କ କଥାରେ ପଡିକି ମାନେ ଆଖି ବନ୍ଦ କରିଦେଲେ। ଆଜି ମାଜିଷ୍ଟ୍ରେଟ ପାଖରେ ଅନେକ ପାୱାର ମଧ୍ୟ ରହିଛି ଆଜ୍ଞା। ସେ ଚାହିଁଲେ ଜିନିଷଟାକୁ କନସିଡରେବଲ ରଖିଦେଇ ପାରିଥାନ୍ତେ ଯେ ନାଇଁ ଆଗେ ସିଏ ଆଉ ଟିକେ ସୁସ୍ଥ ହେଇକି ଛିଡା ହବାର ଇଏ ରଖନ୍ତୁ। ସିଡିଏମଙ୍କୁ କ୍ୱେଶ୍ଚନ କରିପାରିଥାନ୍ତେ, ଆପଣ କୋଉ ଆଧାରରେ ଦେଲେ ସେଟା ଫିଟନେସ୍, ଆଗେ ଟିକେ ଆପଣ ବାଲାନ୍ସ କରନ୍ତୁ ଜିନିଷଟାକୁ। ଆଇଆଇସି କୁ ପଚାରିଥାନ୍ତେ, ଆପଣ ଯୋଉ ଦଫାଟା ଲଗେଇଛନ୍ତି, ଏଇ ଦଫାଟାର ଭ୍ୟାଲିଡିଟି କଣ ଅଛି, କୋଉ ପରିସ୍ଥିତିରେ ଏଟା ରେକର୍ଡିଂ ହେଇଥିଲା, କାହିଁକି ତାଙ୍କ ଉପରେ ପ୍ରାଇଭେସି ବ୍ରିଚ ର ଲାଗିଲା, କୋଉ କନଷ୍ଟିଟ୍ୟୁସନ ର ରୁଲକୁ ଇଏ କେମିତି 19 ଆଉ 21 କୁ ମେଜରଲି କେମିତି ଭାୟୋଲେଟ କରିଲା ଏଇ ଜିନିଷଟା। ଆଉ ମୁଁ ତ ଆପଣଙ୍କୁ ଅଲ୍ ପଏଣ୍ଟସ କହିସାରିଛି, ଯୋଉଗୁଡାକ ଗୋଟେ ବି ଭ୍ୟାଲିଡ ନଥିଲା। ମାଜିଷ୍ଟ୍ରେଟ କଣ ମାନେ ତରତରରେ ରଜ ଛୁଟିରେ ଯିବା ପାଇଁ ତରତର ଥିଲେ ନା ସରକାରଙ୍କ ଚାପରେ ଥିଲେ ଯେ ମତେ ଏଟା କହିବାର ହିଁ ଅଛି, ତାକୁ ପଠେଇବାର ହିଁ ଅଛି, ମୁଁ ତ ବୁଝିପାରିବିନି। ମୁଁ ମାନେ ଯଥେଷ୍ଟ ସମ୍ମାନ ମୋର ଜୁଡିସିଆରୀ ଅଧିକାରୀ ମାନଙ୍କ ଅଛି, ଯେହେତୁ ଆମେ ତାଙ୍କ ସହିତ ହିଁ ଡିଲ୍ କରୁଛୁ, ଲୋକଙ୍କର ସୁରକ୍ଷା ସହିତ ଜଡ଼ିତ, ଲୋକଙ୍କର ନ୍ୟାୟ ସହିତ ଜଡ଼ିତ। ମୁଁ ଏଥିରେ ସେଇ ଜିନିଷଟାରେ ବି କୋଉଠି ନା କୋଉଠି ଗୋଟେ ବହୁତ ଡିସହାର୍ଟେଡ ମୁଁ ବି ହେଇଛି, ଓଡ଼ିଶାବାସୀ ନିଶ୍ଚିନ୍ତ ଭାବରେ ହେଇଥିବେ। ଗୋଟେ ଝିଅଟିକୁ ଯିଏ ସ୍ୱର ଉତ୍ତୋଳନ କରିଛି, ଯିଏ ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଭୋଟରେ ଜିତିକି ଆସିଛି ଆଜ୍ଞା, ଏମିତି ଏରା ଗେରା ନଥିଲା, ସିଏ ଭୋଟରେ ଜିତିକି ଆସିକି ପ୍ରଶ୍ନ କରିଛି, ତାକୁ ତମେ ସମସ୍ତେ ମିଶିକି ଦଳି ମକୁଚିକି ଆଇନକୁ ଫିଙ୍ଗି ଦେଇକି, ଜୁଡିସିଆରୀକୁ ବନ୍ଦ କରିଦେଇକି, ଆଖି ପଟି ବାନ୍ଧି ଦେଇକି, ଆଉ କନଷ୍ଟିଟ୍ୟୁସନଟାକୁ ପାଦରେ ଦଳି ଦେଇକି ତମେ ତାକୁ ଆର୍ବିଟାରୀ ଆରେଷ୍ଟ କରିଦେଇକି ଗୋଟେ ତାମସା ତିଆରି କରିଦେଲ। ମୁହଁ ବନ୍ଦ କରିବା ପାଇଁ ଗୋଟେ ଏକ୍ସାମ୍ପଲ ତିଆରି କରିବାକୁ ଚାହୁଁଥିଲ ଲୋକଙ୍କର। ବାସ୍, ସେଇଆ ହିଁ ଧନ୍ଦା, ଆଉ କଣ? ଇଏ ହଉଛି ସରକାରର ଗଲକ ଧନ୍ଦା।